ନମସ୍କାର। ଦୂରଦର୍ଶନର ସ୍ୱତନ୍ତ୍ର ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଆରୋହୀକୁ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଏଭଳି ସ୍ୱଳ୍ପ କିଛି ଶିଳ୍ପୀ ଥାଆନ୍ତି ଯେଉଁମାନେ ଜୀବନ୍ତ କିମ୍ବଦନ୍ତୀ ହେଇଯାଆନ୍ତି ଏବଂ ସେମାନଙ୍କର ଅନୁପସ୍ଥିତି ଅବର୍ତ୍ତମାନରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୁଏ। ତାଙ୍କର ପ୍ରତ୍ୟେକ ଗୀତ ଶ୍ରୋତାଙ୍କ ମନକୁ ଛୁଇଁଯାଏ ଏବଂ କେଉଁଠି ଶ୍ରେଷ୍ଠ କେଉଁଠି ନିକୃଷ୍ଟ ସେ କଥା କହି ହୁଏ ନାହିଁ, କାହିଁକିନା ଯେକୌଣସି ଗୀତକୁ ଆପଣ ନେବେ ସେ ଗୀତ ସବୁ ମନଛୁଆଁ ହେଇଥାନ୍ତି, ଚିରନ୍ତନ ହେଇଥାନ୍ତି ଏବଂ ଚିର ସବୁଜ ହେଇଥାନ୍ତି। ଆଜି ଏଭଳି ଜଣେ ଶିଳ୍ପୀଙ୍କର ସାଙ୍ଗୀତିକ ଯାତ୍ରାକୁ ନେଇ ଆପଣମାନଙ୍କ ସମ୍ମୁଖରେ ଆମେ ଉପସ୍ଥିତ। ତେବେ ତାଙ୍କ ବିଷୟରେ ଅଧିକ କିଛି କହିବା ପୂର୍ବରୁ ଆସନ୍ତୁ ତାଙ୍କର ଏକ ମଧୁର ଭଜନରୁ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ଆରତ ସୁରେ ବାରେ କରେ ମିନତି ରେ, ଚକା ନୟନ ଚାହା ମାଗେ ମାଗୁଣି ରେ। ଆରତ ସୁରେ ବାରେ କରେ ମିନତି ରେ, ଚକା ନୟନ ଚାହା ମାଗେ ମାଗୁଣି ରେ। କଳା କଳା ଦୁଇ ଆଖି ମନ କେତେ ଖୋଜିଲା, ଉଷା କାଳର ବିଛବି ମନେ ମନେ ହଜିଲା। ଉଷା କାଳର ବିଛବି ମନେ ମନେ ହଜିଲା। ଆଖି ନାହିଁ ସାକ୍ଷୀ ନାହିଁ ସାଥୀ କାହିଁ ଝୁରେ, ଚକା ନୟନ ଚାହା ମାଗେ ମାଗୁଣି ରେ। ଆରତ ସୁରେ ବାରେ କରେ ମିନତି ରେ, ଚକା ନୟନ ଚାହା ମାଗେ ମାଗୁଣି ରେ। ଆରତ ସୁରେ ବାରେ।
ଏହି ମିଠା ଗୀତରୁ ଆପଣମାନେ ଯେଉଁ ଶିଳ୍ପୀଙ୍କ ବିଷୟରେ ଆଜି ଆମେ ତାଙ୍କ ସାଙ୍ଗୀତିକ ଯାତ୍ରା ବିଷୟରେ ଆଲୋଚନା କରିବୁ, ନିଶ୍ଚିତ ଭାବରେ ତାଙ୍କୁ ଜାଣିପାରିବେନି। ଓଡ଼ିଶାର ଲୋକେ ତାଙ୍କୁ ଅତି ଆଗ୍ରହରେ, ଅତି ସ୍ନେହରେ, ଅତି ହାର୍ଦ୍ଦିକତାରେ ଆଧୁନିକ ସମୟର ସାଲବେଗ ବୋଲି କହୁଥିଲେ। ସେହି ଶିଳ୍ପୀ ହେଉଛନ୍ତି ମହମ୍ମଦ ସିକନ୍ଦର ଆଲମ। ମହମ୍ମଦ ସିକନ୍ଦର ଆଲମଙ୍କର ଗୋଟେ ମୃଦୁ, ସରଳ, ସହଜ ଏବଂ ସଫ୍ଟ ରୋମାଣ୍ଟିକ୍ ସ୍ୱର ଥିଲା, ଯେଉଁ ସ୍ୱର କେବଳ ଯେ ଚଳଚ୍ଚିତ୍ରରେ ବ୍ୟବହାର ହେଇଥିଲା ସେ କଥା ନୁହେଁ, ଆକାଶବାଣୀରେ ବି ବ୍ୟବହାର ହେଇଥିଲା, ଆଧୁନିକ ଗୀତ ପାଇଁ ବ୍ୟବହାର ହେଇଥିଲା, ପଲ୍ଲୀ ଗୀତ କୁହନ୍ତୁ, ସବୁ ପ୍ରକାରର ଗୀତକୁ ସେ ଗାଇପାରୁଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭଜନ ସେ ବହୁତ ଗାଇଛନ୍ତି। ଭୀମ ଭୋଇଙ୍କର କୁହନ୍ତୁ, ସାଲବେଗଙ୍କର କୁହନ୍ତୁ, ସମସ୍ତଙ୍କର ଭଜନ ସେ ଗାଇଛନ୍ତି ଏବଂ ଲୋକପ୍ରିୟତାର ସେ ଶୀର୍ଷରେ ପହଞ୍ଚିଥିଲେ। ଦୀର୍ଘ 50 ବର୍ଷ ଧରି ଓଡ଼ିଶାର ଶ୍ରୋତାଙ୍କୁ ସେ ମୁଗ୍ଧ କରି ଆସୁଥିଲେ। ବିଗତ ଶତାବ୍ଦୀର 50 ବା ପଞ୍ଚମ ଦଶନ୍ଧିରୁ ତାଙ୍କର ଯେଉଁ ସାଙ୍ଗୀତିକ ଯାତ୍ରା ଆରମ୍ଭ ହୋଇଥିଲା, 2010ରେ ତାହା ଅଚାନକ ଶେଷ ହେଇଥିଲା। କିନ୍ତୁ ଏହି ଦୀର୍ଘ ଯାତ୍ରା ଭିତରେ ସେ ଅସଂଖ୍ୟ ଅସଂଖ୍ୟ ଭଲ ଗୀତକୁ ଓଡ଼ିଶାର ଶ୍ରୋତାଙ୍କୁ ଦେଇଛନ୍ତି। ଏବଂ ଆଜି ଆମ ସହିତ ଯିଏ ଉପସ୍ଥିତ ଅଛନ୍ତି ସେ ତାଙ୍କର ସୁଯୋଗ୍ୟ କନ୍ୟା ଏବଂ ନିଜେ ଜଣେ ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ସୁଶ୍ରୀ ନାଜିଆ ଆଲମ। ଆପଣଙ୍କୁ ସ୍ୱାଗତ କରୁଛୁ। ଯେଉଁ ଭଜନରୁ ଆପଣ ଆମକୁ ଶୁଣେଇଲେ ତାହା ଥିଲା ତାଙ୍କର ପ୍ରଥମ ଚଳଚ୍ଚିତ୍ର ଗୀତ।
ଆଜ୍ଞା।
1962ରେ ଲକ୍ଷ୍ମୀ ଗୌର ପାର୍ବତୀଙ୍କର ସମସ୍ତେ ଜାଣିଛନ୍ତି, ବାଳକୃଷ୍ଣ ଦାସଙ୍କର ସଙ୍ଗୀତ ସଂଯୋଜନା।
ଆଜ୍ଞା।
କିନ୍ତୁ ତା ପୂର୍ବରୁ ମଧ୍ୟ ଆଲମ ସାର୍ ଗାଉଥିଲେ ରେଡ଼ିଓରେ ଏବଂ ଚଳଚ୍ଚିତ୍ରକୁ ଆସିଲେ।
ଆଜ୍ଞା।
ଆମେ ଯେଉଁ କଥା କହିଛୁ ଯେ ନାୟକ ପାଇଁ ଯଦି ଗୀତକୁ ଚିନ୍ତା କରାଯାଏ ସେ ପ୍ରଥମେ ଆଲମ ସାର୍ ଗାଇବେ, କିନ୍ତୁ ଏଥିରେ ଗୋଟେ ଭଜନରୁ ଆରମ୍ଭ କଲା ଯେଉଁଟା ସ୍ୱରୂପ ନାୟକ ଉପରେ ଚିତ୍ରାୟିତ ହେଇଥିଲା।
ନିଶ୍ଚୟ।
ଇଏ କେମିତି ପ୍ରଥମ ଆରମ୍ଭ ହେଇଥିଲା, କେବେ କହିଛନ୍ତି ସାର୍ ଆପଣଙ୍କୁ?
ଏଇ ଭଜନ ପଛରେ ରହିଛି ଏକ ସୁନ୍ଦର କାହାଣୀ ଏବଂ 1962ରେ ଏଇ ଚଳଚ୍ଚିତ୍ର ପାଇଁ ପଣ୍ଡିତ ବାଳକୃଷ୍ଣ ଦାସ, ଯିଏ ହେଉଛନ୍ତି ମୋ ବାପାଙ୍କର ଗୁରୁ, ସିଏ ବାପା ବହୁତ ଖୁସି ହେଇଥିଲେ ଯେତେବେଳେ ସେ ତାଙ୍କୁ ଡକେଇ କହିଥିଲେ, ଆଲାମ, ତମେ ଏଇ ଗୀତଟି ଗାଇବ, ଏଇ ଭଜନଟି। ସେ ବହୁତ ଭଲ ପାଆନ୍ତି ନିଜ ଗୁରୁଙ୍କୁ ଏବଂ ବାଳକୃଷ୍ଣ ସାର୍ଙ୍କର ବି ବହୁତ ଶ୍ରଦ୍ଧା ଥିଲା ବାପାଙ୍କ ଉପରେ। କଲିକତା ଷ୍ଟୁଡ଼ିଓରେ ଏଇ ଗୀତଟି ରେକର୍ଡ଼ ହେଇଥିଲା ଏବଂ ଆଜି ମୁଁ ମନେ ପକାଉଛି ସ୍ୱର୍ଗତ ଶାରଦା ପ୍ରସନ୍ନ ନାୟକକୁ, ଯେଉଁ ଏଇ ଗୀତର ଗୀତିକାର ଆଜ୍ଞା।
ଲେଖିଥିଲେ।
ଏବଂ ତାଙ୍କ ମୁଖରୁ ଯାହା ମୁଁ ଶୁଣିଛି ଯେ ଏଇ ସଙ୍ଗୀତ ଜୀବନର ଏଇଟା ତାଙ୍କର ଫାର୍ଷ୍ଟ ବ୍ରେକ୍। ଏବଂ ଯେତେବେଳେ ଏ ଗୀତଟି ରେକର୍ଡ଼ ହେଇଥିଲା, ଗୋଟେ ସୁନ୍ଦର କଥା ଶାରଦା ବାବୁ କହିଥିଲେ ଯେ ସେତେବେଳେ ଲାଇଭ୍ ଟେକ୍ ସବୁ ହୁଏ, ୱାନ୍ ଟେକ୍, ଯେତେ ଥର ଏମିତି କଟ୍ କରି କିଛି ସମସ୍ତେ
ସମସ୍ତେ ଥାନ୍ତି, ଇନଷ୍ଟ୍ରୁମେଣ୍ଟାଲିଷ୍ଟ ମାନେ ବି ଥାନ୍ତି, ଆର୍ଟିଷ୍ଟ ବି ଥାନ୍ତି।
ତ ଆମେ ଯେଉଁ ଟେକ୍ଟା ଆଜି ଶୁଣୁଛୁ, ଯେଉଁଟା ଫିଲ୍ମରେ ଅଛି, ସେଇଟା ବୋଧେ 10 ଅର୍ 12 ଟାଇମ୍ସ ପରେ। କିନ୍ତୁ ସେଥିରେ କହିଥିଲେ ଯେ ଆଲମର କୌଣସି ଭୁଲ ହେଉନଥିଲା, କିନ୍ତୁ ମ୍ୟୁଜିସିଆନ ମାନଙ୍କ କି କେଉଁ ଟେକ୍ନିକାଲ ତ୍ରୁଟିରୁ ସେଟା ବାରମ୍ବାର ଟେକ୍ ନଥିଲା।
କିନ୍ତୁ ଏରିଆରେ ତାଙ୍କ ସ୍ୱର ସେମିତି ଥିଲା।
କିନ୍ତୁ ତାଙ୍କର ସାଧନା ଏବଂ ସେ ଏତେ ଥର ପ୍ରାକ୍ଟିସ୍ କରିଥିଲେ ଗୀତଟା ଯେ 12ଟା 13ଟା ଟେକ୍ ପରେ ବି ଆପଣ ଯେଉଁଟା ଶୁଣୁଛନ୍ତି, ସେଟା ଛିଡ଼ା ହେଇଗଲେ ଗୋଟେ ଜାଗାରେ ସେ ଛିଡ଼ା ହେଇକି 13ଟା ଟେକ୍ ତାଙ୍କର ଏକା ଭଳିଆ ହେଇଥିଲା। ତେଣୁ ସେଇଟା ହେଲା
ଗୋଟେ କଥା ସାର୍ କହିଥିଲେ ଯେ ସଙ୍ଗୀତର ଜାତି ଧର୍ମ ନାହିଁ ଏବଂ ହୁଏତ ସେଇଟା ସୂଚେଇ ଦେବା ପାଇଁ ତାଙ୍କର ପ୍ରଥମ ଗୀତ ଜଗନ୍ନାଥଙ୍କର ଭଜନ ଥିଲା।
ନିଶ୍ଚୟ, ମୁଁ ଭାବେ ବହୁତ ବହୁତ ବିଶ୍ୱାସ, ଅଫକୋର୍ସ ଆମେ ସବୁବେଳେ ଭାବୁ ଏବଂ ସମହାଉ ଆମେ ଫିଲ୍ କରୁ ଯେ ଜଗନ୍ନାଥଙ୍କର ସହିତ ଆମର ଗୋଟେ ଆଟାଚମେଣ୍ଟ ଅଛି, ତାଙ୍କର ଆଶୀର୍ବାଦ।
ସେ ସେଟା ବିଶ୍ୱାସ ବି କରୁଥିଲେ ଯେ ସଙ୍ଗୀତରେ ଜାତି ଧର୍ମ ନାହିଁ ବୋଲି।
ସବୁ ଯେକୌଣସି ଧର୍ମ ହଉ, ଭଗବାନ ଏକ, the supreme soul is one. ତେଣୁ ସେଇ ଆଶୀର୍ବାଦରୁ ଦେଖନ୍ତୁ, ତାଙ୍କ ଜୀବନ ସଙ୍ଗୀତ ଯାତ୍ରାର ପ୍ରଥମ ଗୀତ ଜଗନ୍ନାଥଙ୍କର ହିଁ ଭଜନ।
ଏବଂ ଯେତିକି ମନେ ପଡ଼ୁଛି ଯେ ସାର୍ଙ୍କ ଭଳି ଅନ୍ୟମାନେ କେହି ଏତେ ଚଳଚ୍ଚିତ୍ର ଗୀତ ଗାଇନାହାନ୍ତି। ଆମେ ତ ତାଙ୍କୁ ତାଲିକା ନେବୁ: ଭାଇ ଭାଉଜ, ବନ୍ଧନ, ନୂଆବୋହୂ, ଅଦିନ ମେଘ, ନବଜନ୍ମ, ମାଣିକ ଯୋଡ଼ି, ସୂର୍ଯ୍ୟମୁଖୀ, ମନ ଆକାଶ, ମମତା, ଧରିତ୍ରୀ, ପୂଜା, ପରିବାର, ପୁନର୍ମିଳନ, ଜ୍ୱାଇଁ ପୁଅ, ପଳାତକ, ବତାସି ଝଡ଼, କସ୍ତୁରୀ, ଆହୁରି ଦୀର୍ଘ ଲିଷ୍ଟ ଅଛି। ଏବଂ ଅନେକ ସମୟରେ ସେ ନାୟକମାନଙ୍କ ପାଇଁ ଗାଇଛନ୍ତି ଆଉ ଅତି ସୁନ୍ଦର ଗୀତ ସବୁ ଗାଇଛନ୍ତି ତାଙ୍କ ପାଇଁ। ସେତେବେଳେ ଯେଉଁମାନେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଥିଲେ, ବାଳକୃଷ୍ଣ ଦାସ କୁହନ୍ତୁ, ପଣ୍ଡିତ ଭୁବନେଶ୍ୱର ମିଶ୍ର କୁହନ୍ତୁ, ଅକ୍ଷୟ ମହାନ୍ତି କୁହନ୍ତୁ, ପ୍ରଫୁଲ୍ଲ କର କୁହନ୍ତୁ, ଶ୍ରୀବତ୍ସ ପଟ୍ଟନାୟକ କୁହନ୍ତୁ, ସମସ୍ତେ ତାଙ୍କୁ ବ୍ୟବହାର କରିଛନ୍ତି ଏବଂ ଶ୍ରେଷ୍ଠ ଗୀତ ସବୁ ଦେଇଛନ୍ତି। ତାଙ୍କର ଗୀତର ଗୋଟେ ସ୍ୱାତନ୍ତ୍ର୍ୟ ଥିଲା ଯେ ଅତି ସରଳ ଭାବରେ, ସହଜ ଭାବରେ ଗାଇ ଦେଉଥିଲେ। ଲାଗୁଥିଲା ଯେମିତି ସେ କିଛି ଆ ଭିତରେ ଗୋଟେ ଅଧିକ ପରିଶ୍ରମ କରୁନାହାନ୍ତି। ଏଇଟା ତାଙ୍କର ସାଧନାର ଗୋଟେ ଅଂଶ ଥିଲା।
ନିଶ୍ଚୟ, ଗୋଟେ ଏଫର୍ଟଲେସ୍ ସିଙ୍ଗିଂ ଯେଉଁଟା ଆମେ କହୁ। ଏବଂ ଆଉ ଗୋଟେ କଥା ବହୁତ ଗୁଣୀଜନ ମାନେ କହିଛନ୍ତି ଯେ ତାଙ୍କ ଉଚ୍ଚାରଣ ଯେଉଁ ସ୍ପଷ୍ଟ, ପ୍ରତି ଶବ୍ଦ ବହୁତ ଶୁଦ୍ଧ।
ବହୁତ ଶୁଦ୍ଧ।
ତେଣୁ ମୋ ମା ବି ମଧ୍ୟ କହନ୍ତି ଏଇ ଜିନିଷଟି ବାପାଙ୍କ ଠାରୁ ସବୁବେଳେ, ଯେଉଁ କଥାଟା କହୁଛୁ, ଗୀତଟା ଶୁଣିକି ଲୋକ ଗୋଟେ ଗୀତ ଲେଖିଦେବ। ତେଣୁ ଏଇଟା ସାଧନା ନଥିଲେ ହେବ ନାହିଁ।
ଆଉ ଗୋଟେ ଅନେକ ଆଧୁନିକ ଗୀତରେ ସେ ନିଜେ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା କରିଥିଲେ, ସଂଯୋଜନା ନିଜେ
ଆଜ୍ଞା, ଅନେକ ଗୀତ ସେ ନିଜେ ସ୍ୱର କରିଛନ୍ତି। ଆମେ ଆଜି ଆଲୋଚନା ଭିତରେ ମୁଁ କିଛିଟା ଗୀତ ଆପଣଙ୍କୁ ଶୁଣେଇବି। ନିଶ୍ଚୟ।
ଆପଣଙ୍କର ହଠାତ୍ ଏମିତି କିଛି ଗୀତ ମନେ ପଡୁଛି? ମୁଁ ତ ଭାବୁଛି ତାଙ୍କର ଯୋଉ ପଲ୍ଲୀ ଗୀତ ଏବଂ ତାଙ୍କର ଯୋଉ କଲୋକାଲ ଲାଙ୍ଗୁଏଜକୁ, ମାନେ ସ୍ଥାନୀୟ ଭାଷାକୁ ନେଇ ସେ ଯୋଉଭଳି ଗୀତ ସବୁ କରିଛନ୍ତି, ସେ ଗୀତ ଗୁଡ଼ିକ ତାଙ୍କ ନିଜ ସଙ୍ଗୀତବଦ୍ଧ ଅନେକ ଗୁଡ଼ିଏ ଗୀତ ଏବଂ ବହୁତ ସେଗୁଡ଼ିକ ଭଲ ଲାଗେ। ଯେମିତି ଆମେ ଯଦି କହିବା ଏଇ ଡାଳରେ ବଉଳ ତୁମେ ସେ ଡାଳରେ ବସି ବା ଏ ଘରର ମାସ, ହଁ, ଇସ୍କୁଟର ମୋର ଗଡ଼ିଯା, ଏଇ ଗୀତ ଗୁଡ଼ିକ ତା ଦେହରେ ମାନେ ଆଞ୍ଚଳିକ ଭାଷାର ବ୍ୟବହାର ବହୁତ କରାଯାଇଛି।
ବଉଳ ତୁମେ ଆଜ୍ଞା ଆଜ୍ଞା
ଯେମିତି ଆସିଲ ବନ୍ଧୁ ଭଲ କଲ, ବସିବାକୁ ନାଇଁ ଠା, କି ଯନ୍ତର ମନ୍ତର କଳା କଳନ୍ତର ଇତ୍ୟାଦି, ଇତ୍ୟାଦି।
ଗୁଣିଆ ଝାଡ଼େ ଲୋ ଡାହାଣୀ,
ତୁ ଗୋଟେ ଝିଅ ମୁଁ ଗୋଟେ ପୁଅ ଇତ୍ୟାଦି ଅନେକ ଗୀତ ଅଛି, ଯୋଉ ଗୀତରେ ମାନେ ସାଧାରଣ ଭାଷାକୁ ବ୍ୟବହାର କରି ଅତି ଚମତ୍କାର ଭାବରେ ଗୀତ ଲେଖା ହେଇଥିଲା, ତାକୁ ସୁନ୍ଦର ସ୍ୱର କରିଥିଲେ। ଏମିତି କିଛି ଗୀତ ଆପଣଙ୍କର ହଠାତ୍ ମନେ ପଡୁଛି ଯୋଉଟା?
ଆଜ୍ଞା, ରଜନୀକାନ୍ତ ନାୟକଙ୍କର ରଚନା ଏବଂ ଏଇ ପଲ୍ଲୀ ସ୍ୱର ଗୀତଟି ବାପା ନିଜେ ସ୍ୱର ଦେଇଥିଲେ।
କୋଉ ଗୀତଟି ଶୁଣ?
ଏ ଡାଳରେ ବଉଳ ତୁମେ ସେ ଡାଳରେ କଷି, ଶୁଣୁଛି। ଏଇ ଡାଳରେ ବଉଳ ତୁମେ ସେ ଡାଳରେ କଷି, ଏଇ ଡାଳରେ ବଉଳ ତୁମେ ସେ ଡାଳରେ କଷି, ଏଇ ଡାଳରେ ବଉଳ ତୁମେ ସେ ଡାଳରେ କଷି, ଏ ଘରର ମାଉସୀ ତୁମେ ସେ ଘର ପିଇସି, ଏ ଘରର ମାଉସୀ ତୁମେ ସେ ଘର ପିଇସି, ଏ ଡାଳରେ ବଉଳ ତୁମେ ସେ ଡାଳରେ କଷି, ଆରେ ଏ ଘରର ମାଉସୀ ତୁମେ ସେ ଘର ପିଇସି। କାକୁ ଦେଉ ଗୁଲଗୁଲା ତ କାକୁ ରସଗୋଲା, କାକୁ ଦେଖି ନାକ ଟେକୁ କିଏ।
କାହା ପାଇଁ କଞ୍ଚା ପାଣି, କା ପାଇଁ ଗୋରସ, ତୁମ କଥା ଦେଖି ଦେଖି ପାଚିଲା ମନୀଷ। କେଉଁ ଘରେ ଦେଶୀ ତୁମେ, କେଉଁଠି ବିଦେଶୀ? ହଁ, କେଉଁ ଘରେ ଦେଶୀ ତୁମେ, କେଉଁଠି ବିଦେଶୀ? ଆରେ ଏ ଘରର ମାଉସୀ ତୁମେ, ସେ ଘର ପିଇସି। ଏ ଘରର ମାଉସୀ ତୁମେ, ସେ ଘର ପିଇସି। ଏ ଡାଳରେ ବଉଳ ତୁମେ, ସେ ଡାଳରେ କଷି। ଆରେ ଏ ଘରର ମାଉସୀ ତୁମେ, ସେ ଘର ପିଇସି।
ଏଠି ଶବ୍ଦକୁ ଯୋଉ ବ୍ୟବହାର କରାଯାଇଛି, କାକୁ।
କାକୁ, ଆଜ୍ଞା।
ଗୁଲଗୁଲା କାକୁ ଦେଲୁ ରସଗୋଲା।
ଆଜ୍ଞା, ଟିପିକାଲ।
ଟିପିକାଲ।
କଲୋକଲ, ଆଜ୍ଞା।
ସାଧାରଣ ଲୋକ ଯେମିତି କୁହନ୍ତି, କାହାକୁ ନ ଏଇଟା ଭାବରେ କରାଯାଇଛି।
କାହାକୁ ନ କହି, ଆଜ୍ଞା। ବହୁତ ସୁନ୍ଦର ରଚନା କରିଛନ୍ତି।
ଆପଣ କେତେବେଳେ ବସିଛନ୍ତି ଯେତେବେଳେ ଏ ଗୀତ ସବୁ ସଂଯୋଜନା କରାଯାଏ, ଯେଉଁମାନେ ଲେଖନ୍ତି ସେମାନେ ଆଉ ସାର୍ ବସିକି ଆଲୋଚନା କରନ୍ତି?
ଆଲୋଚନା ନିଶ୍ଚୟ କରନ୍ତି, କିନ୍ତୁ ଅନେକ ଗୀତ ସବୁ ମୋ ଆମେ ବହୁତ ଜନ୍ମ ପୂର୍ବରୁ ବି ହେଇଛି ଆଜ୍ଞା, ସେଥିପାଇଁ ସେଇ ସୁଯୋଗ ଆମର ନଥିଲା।
ପୂର୍ବରୁ ଆପଣ ବହୁତ ଆଗରୁ
କିନ୍ତୁ ବାପାଙ୍କ ମୁଖରୁ ଆଜ୍ଞା, କିନ୍ତୁ ବାପାଙ୍କ ମୁଖରୁ ମୁଁ ଏଇ ସବୁ ଗୀତ ଶୁଣିଛି, ଶିଖିଛି ବି।
କିନ୍ତୁ ସେ ମଧ୍ୟ ଆପଣଙ୍କର ଶିକ୍ଷକ ବି ଥିଲେ ନା? ଆପଣଙ୍କୁ ବି ଶୁଣିଛନ୍ତି।
ଏବଂ ହଁ, ହଁ, ମୁଁ ସେ କ୍ଲାସ୍ କରନ୍ତି।
ସେ ଗାଇକି ଶୁଣାନ୍ତି ଆପଣଙ୍କୁ?
ତେଣୁ ସେ ଯୋଗୁଁ ମୋ ବାପା ମା ମୋ ପ୍ରଥମ ଗୁରୁ। ତେଣୁ ତାଙ୍କ ବାପାଙ୍କ ଠାରୁ ପ୍ରାୟ ଅଧିକ ସବୁ ଗୀତ ଏବଂ ଯେମିତି ଆରତ ସୁରେ ବାରେୟା ପୂର୍ବରୁ ଆପଣ ଶୁଣିଲେ, ସେଟା ଅନେକ ମଞ୍ଚରେ ମୁଁ ତାଙ୍କ ସହିତ ବୋଲିଛି। ଏବଂ ସେମିତି ଅନେକ ଭଜନ ଅଛି, ସେ ତାର ସ୍ମୃତି ଅନେକ ଅଛି। କିନ୍ତୁ କାରଣ ବହୁତ ଅନେକ ଭଜନ ସମାରୋହରେ ମୋ ବାପାଙ୍କ ସହିତ ବହୁତ ଛୋଟବେଳୁ ଯେମିତି ମୋର ସଙ୍ଗୀତ ଯାତ୍ରା ଆରମ୍ଭ ହେଲା, ତ ମୁଁ ସେମିତି ଗୋଟେ ବହୁତ ଭଲ ଗୀତ ଆପଣଙ୍କୁ ଗାଇକି ଶୁଣୁଛି, ଯେଉଁଟା କେବଳ ଓଡ଼ିଶା ଭିତରେ ନୁହଁ, ବାହାରେ ମଧ୍ୟ, ଆମେରିକା ହେରିକା ଗଲେ ବି ମୋତେ ସେଇ ଗୀତର, ସେଇ ଭଜନର ସାଲବେଗଙ୍କ ରଚନା, ସେ ଅନୁରୋଧ ଆସେ। ବୃନ୍ଦାବନେ ବଂଶୀ କେ ବଜାଇଲା। ଆଜ୍ଞା। ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଛିଡ଼ିଲା ସେ ଛିଦ୍ର ଗଣ୍ଠି, ନିମି ବନ୍ଧ ଗଲା ଫିଟି, ଛିଡ଼ିଲା ସେ ଛିଦ୍ର ଗଣ୍ଠି, ନିମି ବନ୍ଧ ଗଲା ଫିଟି, ବସନ ପିନ୍ଧନ୍ତେ ତୋର ନୋହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
କେବଳ ଭକ୍ତ ସାଲବେଗଙ୍କର ନୁହନ୍ତି, ଭୀମ ଭୋଇଙ୍କର ବି ଗୀତ ସେ ଗାଇଛନ୍ତି। ଦେଖ ମୁଁ ଯାଉଛି ସରି, ଗଜପତି ବୀରକିଶୋର ଦେବଙ୍କର ପତିତ ପାବନ ବାନା ଆଉ କେତେବେଳକୁ, ଏବଂ ତାଙ୍କ ସ୍ୱରରେ ଯେଉଁ ମାଧୁର୍ଯ୍ୟ ଥିଲା ତା ଭଜନକୁ ମଧ୍ୟ ଆହୁରି ସୁନ୍ଦର କରିଦେଉଥିଲା ଏବଂ ଶ୍ରୋତାଙ୍କ ମନରେ ଘର କରୁଥିଲା। ଆପଣଙ୍କ ସହିତ ଆଜି ଯେଉଁମାନେ ସାଙ୍ଗରେ ଅଛନ୍ତି ସେମାନଙ୍କୁ ମଧ୍ୟ ପରିଚିତ କରାଇ ଦେଉଛୁ। ଆମ ପାଖରେ ଏଠି ଅଛନ୍ତି ଶ୍ରୀ ଦୁଷ୍ମନ୍ତ ପରିଡ଼ା, ତବଲାରେ ଅଛନ୍ତି ସୁରଜ କୁମାର ରଥ, ଏବଂ ଏପଟେ ଅଛନ୍ତି ବାମ ପାର୍ଶ୍ୱରେ ନିଗମାନନ୍ଦ ସାହୁ ଏବଂ ଚନ୍ଦ୍ରକାନ୍ତ ତ୍ରିପାଠୀ। ସେମାନଙ୍କୁ ମଧ୍ୟ ସ୍ୱାଗତ କରୁଛୁ, ଧନ୍ୟବାଦ ଅର୍ପଣ କରୁଛୁ। ଆମେ କଥା ହେଉଥିଲେ ଯେ ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ସିନେମାରେ ଗାଇବାକୁ ଆରମ୍ଭ କଲେ ଏବଂ ଦୀର୍ଘ ଦିନ ପର୍ଯ୍ୟନ୍ତ ନାୟକମାନଙ୍କ ପାଇଁ ଯେଉଁ ସ୍ୱର ଦେଉଥିଲେ ସେ ଥିଲା, ଯେହେତୁ ସେ ବହୁତ ସଫ୍ଟ ରୋମାଣ୍ଟିକ୍ ଭଏସ୍ ତାଙ୍କର ଥିଲା, ତେଣୁ ସାର୍ ହିଁ ଗାଉଥିଲେ। ଏବଂ ଯେଉଁ ଡୁଏଟ୍ ଗାଇଛନ୍ତି, ଆମେ ସବୁବେଳେ ଦେଖୁ ଯେ ଜଣେ ପୁରୁଷ ଶିଳ୍ପୀ ଜଣେ ମହିଳା କଣ୍ଠଶିଳ୍ପୀ ଥିବେ, କିନ୍ତୁ ଦୁଇ ଜଣ ପୁରୁଷ ଶିଳ୍ପୀଙ୍କ ସାଙ୍ଗରେ ମଧ୍ୟ ବହୁତ ଗୀତ ତାଙ୍କର ଗାଇଛନ୍ତି।
ମଧ୍ୟ ଗାଇଛନ୍ତି। ଯେମିତି ବତାସି ଝଡ଼ରେ ୟେଶୁଦାସ
ବତାସି ଆପଣ ଯଦି ଅବିର ମେଘରୁ ପ୍ରଥମେ ଆରମ୍ଭ କରିବେ, ଅଳ୍ପ ହସରେ ଅନେକ ଆଶାର, ସେ ଗୀତ ଏତେ ନୂଆ ଲାଗେ ଆଜି ବି ଶୁଣିଲେ।
ଅଳ୍ପ ହସରେ,
ସେଥିରେ ଅକ୍ଷୟ ମହାନ୍ତିଙ୍କ ସହିତ ସେ ଗାଇଥିଲେ ଏ ମାୟାବିନୀ ବନଜୋତ୍ସ୍ନା ଘର ବାହୁଡ଼ାର, ସେଗୁଡ଼ାକ ମନେ ଅଛି।
ଏ ବନ ଝରଣା, ଆରେ ମିତ
ଆରେ ମିତ ଆସଙ୍ଗା ମମତାର ଗାଇବେ, ସେଥିରେ ମଧ୍ୟ ଦୁଇ ଜଣ ଗାଇଥିଲେ ସାଙ୍ଗରେ, ଅଜବ ନାରୀସ୍ୱର ବି ସାଙ୍ଗରେ ଥିଲା। ଆଖି ଭୁଲା ଏ ସୁହାଗ, ମାଣିକ ଯୋଡ଼ିର, ଏସବୁ ମାନେ ସବୁ ଗୀତ ଏକକୁ ଆରେକ ପଡ଼ି। ଏଥିରୁ ଗୋଟେ ଦୁଇଟି ଆମେ ଆପଣଙ୍କର ଦୁଇ ଧାଡ଼ି ଲେଖାଏଁ ଯଦି ଶୁଣିବା ପାଇଁ ଚାହିଁବୁ।
ଆହା କୁହନା ବୁଝେ ନା ମୁଁ ଏତେ ସବୁ ବାହାନା, କହିଦିଅ ନା ତୁମେ କି ଗୋ ମତେ ଭଲ ପାଅନା। ଆହା କୁହନା ବୁଝେ ନା ମୁଁ ଏତେ ସବୁ ବାହାନା, କହିଦିଅ ନା ତୁମେ କି ଗୋ ମତେ ଭଲ ପାଅନା। ଆହା କୁହନା। ହୁଏତ ଡାକିଲ ଠାରି କଥା ଟିକେ ଅଛି ବୋଲି, ହୁଏତ ଡାକିଲ ଠାରି କଥା ଟିକେ ଅଛି ବୋଲି, ଶୁଣିବାକୁ ଯଦି ଗଲି କିଛି ବି କୁହନା ଖାଲି। ଆହା ରୁହନା ମିଛ ସତ କିଛି କହିଯାଅ ନା। ଆହା କୁହନା ବୁଝେ ନା ମୁଁ ଏତେ ସବୁ ବାହାନା, କହିଦିଅ ନା ତୁମେ କି ଗୋ ମତେ ଭଲ ପାଅନା। ଆହା କୁହନା।
ଏ ଗୀତ ସବୁ ଏବେ ହେଲା ଭଳି ମନେ ହେଉଛି, ମାନେ ତାର ଆବେଦନ ଏତେ ଆଧୁନିକ ରହିଛି।
ଆଜ୍ଞା, ବହୁତ
ଯେମିତି ସମୟ ପୂର୍ବରୁ ତିଆରି ହେଇଥିଲା ସେଇଭଳି ଲାଗୁଛି।
ଆଉ ଗୋଟେ ସୁନ୍ଦର ଗୀତ ଏମିତି ବି ନଦୀ ଅଛି, ପୂଜା ଆଜ୍ଞା ଚଳଚ୍ଚିତ୍ରର।
ଯୋଉଟା ପୂଜା ଆଜ୍ଞା।
ଏମିତି ବି ନଦୀ ଅଛି ଯିଏ କେବେ ସାଗରରେ ମିଶି ନାହିଁ, ମିଶି ନାହିଁ, ମିଶି ନାହିଁ। ଏମିତି ବି ନଦୀ ଅଛି ଯିଏ କେବେ ସାଗରରେ ମିଶି ନାହିଁ, ମିଶି ନାହିଁ, ମିଶି ନାହିଁ। ଏମିତି ବି ଫୁଲ ଅଛି ଯିଏ କେବେ ଭଅଁରକୁ ଛୁଇଁ ନାହିଁ, ଛୁଇଁ ନାହିଁ, ଛୁଇଁ ନାହିଁ। ତେବେ ନଦୀ ସେହି ଫୁଲ ଝୁରି ମରେ କାହା ପାଇଁ? ଏମିତି ବି ନଦୀ ଅଛି ଯିଏ କେବେ ସାଗରରେ ମିଶି ନାହିଁ, ମିଶି ନାହିଁ, ମିଶି ନାହିଁ, ଛୁଇଁ ନାହିଁ, ଛୁଇଁ ନାହିଁ, ଛୁଇଁ ନାହିଁ, ମିଶି ନାହିଁ, ମିଶି ନାହିଁ, ମିଶି ନାହିଁ।
ଏଇଟା ପଣ୍ଡିତ ପ୍ରଫୁଲ୍ଲ କରଙ୍କର ସଙ୍ଗୀତ ନିର୍ଦ୍ଦେଶନା ଥିଲା।
ସଙ୍ଗୀତ
ମମତାରେ ସେ ଯେତେବେଳେ ପ୍ରଥମେ ଆସିଲେ ସେଥିରେ ବି ସିକନ୍ଦର ବାବୁ ବହୁତ ଗୁଡ଼ିଏ ଗୀତ ଗାଇଥିଲେ, ଆଲୋମିତ ସଙ୍ଗାତ।
ଗୀତ ଗାଇଛନ୍ତି। ସଙ୍ଗାତ,
ଆଉ ଗୋଟେ ଯୋଉଟା ଷ୍ଟେଜ ପରଫର୍ମାନ୍ସ ଥିଲା, ମୁଁ ତ ମଣିଷ ମାରିନି କି ମୁଁ ଚୋରି କରିନି, ମାନେ ତା ଭିତରେ କଥା ବି ଅଛି, ଗୀତ ବି ଅଛି।
ବହୁତ ବହୁତ ସୁନ୍ଦର।
ଏବଂ ସେଇ ତାପରେ ଯୋଉ ମାନେ ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ବି ସେ ଗାଇଛନ୍ତି ଯୋଉ ଗୀତ, ସେଟା ବହୁତ ପପୁଲାର ହେଇଥିଲା, ଯୋଉଟା ଘର ବାହୁଡ଼ା ଚଳଚ୍ଚିତ୍ର।
ଆଜ୍ଞା ଆଜ୍ଞା ଆଜ୍ଞା, ସେଇ ଗୀତଟି ଶୁଣାଉଛି ଆପଣଙ୍କୁ ଦି ଲାଇନ୍।
ଏଇ ମାୟାବିନୀ ବନ
ମାୟାବିନୀ ବନ ଯୋଛନା ଛାୟା ମାୟା ଗହନେ ତନୁ ମନ ସପନେ ନିଶିଥିନି ପାଇ ଚେତନା। ମାୟାବିନୀ ବନ ଯୋଛନା ଛାୟା ମାୟା ଗହନେ ତନୁ ମନ ସପନେ ନିଶିଥିନି ପାଇ ଚେତନା। ମାୟାବିନୀ ବନ ଯୋଛନା।
ଆପଣ ମଧ୍ୟ ମିଶିକି ଦୁଇ ଜଣ ଯାକ ଗାଇଛନ୍ତି, ବାପା ଆପଣ?
ଆଜ୍ଞା, ଅନେକ ମଞ୍ଚରେ ଆମେ ଗାଇଛୁ।
ଅନେକ ମଞ୍ଚରେ ଗାଇଛନ୍ତି। ନାଇଁ, କିଛି ଗୀତ ବି ଅଛି ଆପଣଙ୍କର ବୋଧେ ଦୁଇ ଜଣଙ୍କର ରେକର୍ଡ ହେଇଥିବା ଗୀତ।
ଗାଇଛୁ। ଯେମିତି ଏଇ ଗୀତଟା ବି, ଆଖି ବୁଲାଏ ସୁଆଗ। ଆଖି ଭୁଲା ଏ ସୁଆଗ ଆଉ କହ କାହିଁକି, ମୁଁ ଭଲା କହ କହ କାହିଁକି।
ଏଇଟା ମାଣିକ ଯୋଡ଼ିର।
ମାଣିକ ଯୋଡ଼ି ଆଜ୍ଞା।
ଆଉ ଗୋଟେ ଗୀତ ଆମେ ଦେଖିଛୁ, ମୋ ବୋଉ ମୋ ଗାଁ ଯାହା ପଣତରେ, ସେ ଗୀତ ବୋଧେ ଆପଣ ଦୁଇ ଜଣ ମିଶିକି
ଆଜ୍ଞା, ସେଇଟା ଗାଇଛୁ, ଗୁଣିଆ ଝାଡ଼େଲୋ ଡାହାଣୀ।
ଗୁଣିଆ ଝାଡ଼େଲୋ ଡାହାଣୀ ବି ଆପଣ ଗାଇଛନ୍ତି।
ଗୁଣିଆ ଝାଡ଼େଲୋ ଡାହାଣୀ, ଗୁଣିଆ ଝାଡ଼େଲୋ ଡାହାଣୀ, ଗୁଣିଆ ଝାଡ଼େଲୋ ଡାହାଣୀ, ଗୁଣିଆ ଝାଡ଼େଲୋ ଡାହାଣୀ, ବାହୁତି ଲାଗିଛି ଚମ୍ପାକୁ ଦେଖଲୋ, ବାହୁତି ଲାଗିଛି ଚମ୍ପାକୁ ଦେଖଲୋ, କାନ୍ଦେ ସେ ବାହୁନି ବାହୁନି, କାନ୍ଦେ ସେ ବାହୁନି ବାହୁନି, ଗୁଣିଆ ଝାଡ଼େଲୋ ଡାହାଣୀ, ଗୁଣିଆ ଝାଡ଼େଲୋ ଡାହାଣୀ।
ସେ ଯେତେବେଳେ ଆପଣଙ୍କୁ ଶିଖଉଥିଲେ, ତାଙ୍କର କ'ଣ ଟ୍ରେଡ୍ ସିକ୍ରେଟ୍ କିଛି ଥିଲା? କେମିତି ଗାଇବ, କ'ଣ କରିବ, କେମିତି ଶିଖଉଥିଲେ?
ତାଙ୍କ ପାଖରେ ମୁଁ ଯେତେବେଳେ ସଙ୍ଗୀତ ଶିଖିବା ଆରମ୍ଭ କଲି, ସେତେବେଳେ ବହୁତ ସିନିୟର ଷ୍ଟୁଡେଣ୍ଟସ୍ ମାନେ ଶିଖୁଥିଲି।
ମାଙ୍କ ପାଖରୁ ଶିଖିଥିଲେ?
ତାଙ୍କର ସିନିୟର ଷ୍ଟୁଡେଣ୍ଟସ୍ ମାନେ ଯେତେବେଳେ ଶିଖୁଥିଲେ, ମୁଁ ସେ ଗୋଟେ ଡାଏରୀ ନେଇକି ବସିଯାଏ। ତେଣୁ ମୋତେ ବେଶୀ ଟେନସନ୍ କି କିଛି ବହୁତ ଇମ୍ପୋର୍ଟାନ୍ସ ମିଳେ ନାହିଁ କ୍ଲାସ୍ରେ। ଆଉ ଧୀରେ ଧୀରେ ସାହସ କରିକି ପୁଣି ସେ ସବୁ ପରଫେକ୍ସନିଷ୍ଟ ଯେହେତୁ ସେ
ଆମେ ଏଠି ମାନେ ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁ ଯେ ନାଜିଆଙ୍କର ମା ନଇମା ଆଲମ ମଧ୍ୟ ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ଏବଂ ସିକନ୍ଦର ସାର୍ ଯେତେବେଳେ ଶିଖଉଥିଲେ, ବୋଧହୁଏ ପ୍ରାରମ୍ଭିକ ଅବସ୍ଥାରେ ଭାବିଥିବେ ଝିଅ ବୋଲି, କିନ୍ତୁ ପରେ ସେ ଆପଣଙ୍କ ପାଇଁ ବହୁତ ଗର୍ବ ଅନୁଭବ କରୁଥିଲେ। ଆମେ ଜାଣିଛୁ ତାଙ୍କର ବହୁତ ସାକ୍ଷାତକାରରେ ସେ କହିଛନ୍ତି ସେ ବହୁତ ଭଲ ଗାଉଛନ୍ତି।
ନାଇଁ, ସଙ୍ଗୀତ ଶିଖିବା ପାଇଁ ସେ ସବୁବେଳେ ମାନେ କହିଲେ ଯେ ଭଲରେ ସାଧନା କର ଆଉ ନିଜର ସାଧନା, ରେୟାଜ, ପ୍ରାକ୍ଟିସ୍ ଭଲରେ ଶିଖ। ତାପରେ କ'ଣ ହବ ନ ହବ, ଯାହାକୁ ଯେତା ଯାହା ପାଇବାର ଅଛି ସେ ଜୀବନରେ ପାଇବ। ତେଣୁ ଜଗନ୍ନାଥଙ୍କ ଉପରେ, ମହାପ୍ରଭୁଙ୍କ ଉପରେ ବହୁତ ବିଶ୍ୱାସ, ଆଶା। ତେଣୁ ଏତିକି ମୁଁ ଜାଣିଛି ଯେ ନିଜ କାମ, ନିଜ ଗାଇବାଟା ଠିକ୍ ହେବା କଥା ଏବଂ ସେଇ ସାଧନାଟା ମେଣ୍ଟେନ୍ କରିବା କଥା। ସେଇ ଆଶୀର୍ବାଦଟା ସବୁବେଳେ, ସେଇ ଗାଇଡେନ୍ସ ତାଙ୍କର ରହିଛି। ବହୁତ କମ୍ ପେସେନ୍ସ, ଅଳ୍ପ ଶିଖେଇ ଦିଅନ୍ତି, ଏକ୍ସପେକ୍ଟ କରନ୍ତି ମୁଁ ମୋର ରେଡ଼ି କରି ପ୍ରାକ୍ଟିସ୍ କରି ଥୋଇଦେବି।
ଗୋଟେ ଗୀତ ସାର୍ଙ୍କର, ସେଇଟା ହେଉଛି ବ୍ରାଣ୍ଡ ସିକନ୍ଦର ଆଲମ। ମାନେ ସେ ଗୀତଟିକୁ ନ ଶୁଣିଲେ ଲାଗେ ଯେ ଯେମିତି ଆମେ ସିକନ୍ଦର ଆଲମକୁ ଜାଣିନୁ। ଆଉ ସେ ଗୀତ ଅନ୍ୟତମ ରୋମାଣ୍ଟିକ ଗୀତ, ଯୋଉଟା ଏଭରଗ୍ରିନ୍, ଚିର ସବୁଜ କୁହାଯାଇପାରେ, ଆଉ ଆଜି ପର୍ଯ୍ୟନ୍ତ ରହିଛି। ଆଉ ସେଇଟା ହେଉଛି ଧରିତ୍ରୀ ଚଳଚ୍ଚିତ୍ରର, ସମସ୍ତେ ଜାଣିଛନ୍ତି। ଆଉ ଶ୍ରୀରାମ ପଣ୍ଡାଙ୍କ ଉପରେ ଚିତ୍ରାୟିତ ହେଇଥିଲା। ନିଶ୍ଚିତ ଭାବରେ ସେ ଗୀତଟିକୁ ଆପଣ ମନେ ପକେଇ ପାରିବେନି।
Sure.
ଆମେ ସେ ଗୀତଟିକୁ ଶୁଣିବା।
ନିଶ୍ଚୟ। ସପନର ପଥେ ପଥେ, ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି, ହଜିଲା ପ୍ରୀତିକୁ ମୋର, ହଜିଲା ପ୍ରୀତିକୁ ମୋର, ଖୋଜି ମୁଁ ପାଇବି ବୋଲି ସପନର ପଥେ ପଥେ। ଚାଲି ଚାଲି ବହୁ ପଥ ଆସି ଏକ ଗାଁରେ ଦେଖିଲି ବସିଛି ଏକା ତା କୁଟୀର ଦୁଆରେ। ସନ୍ଧ୍ୟାର ଦୀପ ଜାଳି ଅପରୂପା ଝିଅଟି, କବରୀର ବାସ ତାର ଉଠୁଥିଲା ଚହଟି। ପଚାରିଲି ପାଶେ ଯାଇ, ପଚାରିଲି ପାଶେ ଯାଇ, କି ନାମ ତୁମର ବୋଲି। ଚାହିଁଲା ମତେ ସେ ଖାଲି, ଚାହିଁଲା ମତେ ସେ ଖାଲି, ନରମ ନୟନ ମେଲି ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି, ସନ୍ଧ୍ୟାରେ ଦିନେ ଗଲି, ସନ୍ଧ୍ୟାରେ ଦିନେ ଗଲି।
ଏବଂ ୟାର ଯୋଉ ଦ୍ୱିତୀୟ ଷ୍ଟାଞ୍ଜା, ଅନ୍ତରାରେ ସେ ଯୋଉ କହୁଛନ୍ତି ଶେଷକୁ ସେ ପ୍ରୀତି ବୋଲି କହିଲା, ଅତି ଚମତ୍କାର ଲାଗେ, ସେଇଟା ଭଲ ଲାଗେ।
ପ୍ରୀତି, ସେଇଟା କ୍ରିମ୍, ଆଜ୍ଞା, ଚମତ୍କାର।
ମହମ୍ମଦ ସିକନ୍ଦର ଆଲମଙ୍କର ଅନେକ ଗୀତକୁ ଶୁଣେଇଲେ ଏବଂ ସିଏ ଗୋଟେ ଏତେ ବଡ଼ ପୋଥି ଯେ ତାର ଅଳ୍ପ କିଛି ପୃଷ୍ଠାକୁ ଆଣି ଉପସ୍ଥାପିତ କରିବା ସମ୍ଭବପର ନୁହେଁ, କାରଣ ଗୋଟେ ଦୀର୍ଘ 50-60 ବର୍ଷର ଯାତ୍ରାକୁ ସଂକ୍ଷିପ୍ତ କାଳ ଭିତରେ, ଅବଧି ଭିତରେ ଧରି ରଖିବା ସମ୍ଭବପର ନୁହେଁ। ତଥାପି ଆପଣଙ୍କୁ ଅନେକ ଧନ୍ୟବାଦ ଜଣାଉଛୁ। ଆଜିର ଅଧ୍ୟାୟକୁ ଆମେ ଏଇଠି ଶେଷ କରୁଛୁ, ଆଉ ଏଇ ପ୍ରତିଶ୍ରୁତି ସହିତ ଯେ ଆଗାମୀ ଅଧ୍ୟାୟରେ ମଧ୍ୟ ଆଉ ଜଣେ ବିଶିଷ୍ଟ କଣ୍ଠଶିଳ୍ପୀଙ୍କୁ ନେଇ ପୁଣି ଫେରିବୁ ଆରୋହୀରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ହୁଏତ ଡାକିଲ ଠାରି, କଥା ଟିକେ ଅଛି ବୋଲି ଶୁଣିବାକୁ ଯଦି ଗଲି, କିଛି ବି କୁହନା ଖାଲି। ଆହା ରୁହନା, ମିଛ ସତ କିଛି କହିଯାଅ ନା। ଆହା କୁହନା, ବୁଝେ ନା ମୁଁ ଏତେ ସବୁ ବାହାନା, କହିଦିଅ ନା ତୁମେ କି ଗୋ ମତେ ଭଲ ପାଅନା? ଆହା କୁହନା।